ପରିବେଶ ଆଗେ ନା ଶିଳ୍ପ ଆଗେ? ସରକାର ଅନୁରୋଧ କରୁଛି ଯେ ଆମ ପରିବେଶ ଆମକୁ ଦିଅ, ଆମ ମାଟି ମାକୁ ଆମକୁ ଫେରାଇ ଦିଅ।
ରାଜ୍ୟର ଚାରିଆଡ଼େ ପଞ୍ଚାୟତ ନିର୍ବାଚନର ମାହୋଲ। ତେବେ ଆମେ ଆଜି ଏମିତି ଏକ ପଞ୍ଚାୟତରେ ପହଞ୍ଚିଛୁ ଯେଉଁଠି ଚାଲିଛି ମାଟି ବଡ଼ ନା ଶିଳ୍ପ ବଡ଼।
ପୋଲିସ କହୁଛି ଯେ ଆସ ଆସ, ତମେ କହିବ ଯେ ମୋ ସ୍ୱ ଇଚ୍ଛାରେ ମୁଁ ବର୍ଜ୍ୟ ହେଉଛି। ଲୋକମାନେ କହୁଛନ୍ତି ନା ଆମକୁ କହି ଆସିବନି, ନା ତମେ କହିବ ବାଧ୍ୟ। ଯଦି କହିବେ ମୁଁ ତ ଲକ୍ଷେ ଟଙ୍କା ଦେଉଛି କି କୋଟି କୋଟି ଟଙ୍କା ଦେଉଛି, ତୁ ମାଆକୁ ମାରିଦେ ବର୍ଜ୍ୟ ନାହିଁ, ଯଦି ଯେମିତି ସେଇଭଳି ଆମ କାମଟା ହେଉଛି।
ଇଏ ହେଉଛି ଢିଙ୍କିଆ ଚାରିଦେଶ ନାଁରେ ପରିଚିତ ଢିଙ୍କିଆ ଗଡ଼କୁଜଙ୍ଗ ନୂଆ ଗାଁରେ, ଯେଉଁଠି ମାଟି ପାଇଁ ବର୍ଷ ବର୍ଷ ଧରି ସଂଗ୍ରାମ ଜାରି ରହିଛି। ତେବେ ନିର୍ବାଚନରେ ଏହା କେତେ ଇସ୍ୟୁ ରହିଛି ଏବଂ ଏହା କେତେ କାମ କରୁଛି, ଏ ପ୍ରସଙ୍ଗକୁ କିଏ ନଜର କରୁଛନ୍ତି, କିଏ ଧ୍ୟାନ ଦେଉଛନ୍ତି ନା ଧ୍ୟାନ ଦେଉନାହାନ୍ତି? ଆମେ ଏବେ ଢିଙ୍କିଆ ଗ୍ରାଉଣ୍ଡ ଜିରୋରେ। ତ ଆସନ୍ତୁ ଦେଖିବା ଲୋକଙ୍କ ସମସ୍ୟା, ଲୋକଙ୍କ ସୁଖ ଦୁଃଖ, ଲୋକଙ୍କର ଯେଉଁ ଦାବି ରହିଛି, ଦାବିକୁ ନେତାମାନେ କେତେ କର୍ଣ୍ଣପାତ କରୁଛନ୍ତି, କେତେ ଶୁଣିଛନ୍ତି ଏବଂ ଆଗାମୀ ଦିନରେ କେତେ ଶୁଣିବାକୁ ଯାଉଛନ୍ତି। ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଆସି ପାଣି କାଦୁଅରେ ପଶି ଆମେ ଏକ ନିଛାଟିଆ ରାସ୍ତାରେ, ନିଛାଟିଆ ଜାଗାରେ ପହଞ୍ଚିଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଏକ କିଆଁ ବଣ। ତ ଏଠାରେ ବର୍ତ୍ତମାନ କିଛି ଲୋକ ଅଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ପୋଲିସର ଭୟରେ ସେମାନେ ଏଠି ଦିନ କାଟୁଛନ୍ତି, ରାତ୍ରି ଯାପନ ମଧ୍ୟ କରୁଛନ୍ତି। ତ ସେମାନଙ୍କ ମଧ୍ୟ ଅଧିକାର ଅଛି, ଯେହେତୁ ନିର୍ବାଚନ ଆସିଛି। ତ କ'ଣ କହିବେ ଆଜ୍ଞା, କ'ଣ କହିବେ? ନିର୍ବାଚନ ଆସିଛି, ଆପଣଙ୍କ ମାନେ ମଧ୍ୟ ଅଧିକାର ଅଛି, ଆପଣମାନେ ମଧ୍ୟ ସଂଘର୍ଷ କରୁଛନ୍ତି, କ'ଣ କହିବେ?
ନିର୍ବାଚନ କଥା ଆପଣ କହୁଛନ୍ତି, ଆମେ ତ ପୋଲିସ ଭୟରେ ଆପଣ 14 ତାରିଖ ଠାରୁ ଗାଁରେ ରହିପାରୁନୁ, ଏଠି ଜଙ୍ଗଲରେ ମାନେ ରହୁଛୁ। ତେଣୁ ନିର୍ବାଚନ ବାବଦରେ ଆମେ ଆଜ୍ଞା କ'ଣ କହିପାରିବୁ?
କ'ଣ ପାଇଁ ପୋଲିସକୁ ଭୟ?
ପୋଲିସର ଭୟ ହେଉଛି ଆମର ଯେଉଁ ବର୍ଜ୍ୟ ଯେଉଁମାନେ ଦେଇନାହାନ୍ତି, ଯେଉଁମାନଙ୍କ ବର୍ଜ୍ୟ ଠିଆ ହେଇଛି, ସେମାନଙ୍କୁ ଜବରଦସ୍ତ ଉଠେଇ ନେଇ ମୁଣ୍ଡ ଜାମିନ ରଖିକିରି ବର୍ଜ୍ୟ କାଟିବ ତ ତୁମ ଲୋକ ଫେରିବେ, ନହେଲେ ନାହିଁ ତୁମକୁ ଆମେ କେସ୍ରେ ପକେଇକିରି ହାଜତ ପଠେଇଦେବୁ। ତେଣୁ ସେଇ ଭୟରେ, ତେଣୁ ଆମ ପରିବାରକୁ ରକ୍ଷା କରିବା ପାଇଁ ଆମେ ପୋଲିସଠୁ ଦୂରେଇ ରହୁଛୁ।
ନିହାତି ଆପଣ ଶୁଣିପାରୁଥିଲେ, ପୋଲିସଠୁ ଦୂରରେ ରହୁଛି। ଆଉ ଜଣେ ମଉସା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେବେଠୁ ଅଛନ୍ତି ଏବଂ କ'ଣ ଭୟ ରହିଛି?
ଏଇ ଗଣ୍ଡଗୋଳ ହେଲା ଦିନଠାରୁ 14 ତାରିଖ ଠାରୁ ଆମେ ରହିଛୁ ଆସିକି ଇଆଡ଼େ ଲୁଚି ଛପିକି। ଯିଏ ଯେମିତି ପିଲା ଛୁଆ ଆଣିକି ଦୁଇଟା ଖାଇବାକୁ ଦେଉଛନ୍ତି ଆଜ୍ଞା, ଆମେ ଇଆଡ଼େ ରହିଛୁ, ଆଉ ଯାଇପାରୁନୁ ନା ଘର ଦେଖିପାରୁନୁ। ଆମ ପିଲା ଛୁଆ, ଆମ ବର୍ଜ୍ୟବାଡ଼ି ସବୁ କୁଆଡ଼େ ଗଲାଣି, ଆମେ କିଛି କରିପାରୁନୁ। ଆମ ବର୍ଜ୍ୟଟାକୁ ଜୋର ଜବରଦସ୍ତ ଭାଙ୍ଗି ଦେଉଛି। ଆମେ ଯଦି ବିରୋଧ କରୁଛୁ, ଆମକୁ ଜୋର ଜବରଦସ୍ତ ଧରି ମିଥ୍ୟା ମକଦ୍ଦମାରେ ଠୁକି ଦେଉଛି। କାଲି ରାତିରେ ଆମେ ଶୁଣିବାକୁ ପାଉଛୁ ଗୋଟା ଗାଁରୁ ଆମର ଗୋଟା ଲୋକକୁ ଧରି ନେଇ ତାକୁ ଜବରଦସ୍ତ ରଖିଛନ୍ତି କି କୋର୍ଟ ଫରୱାର୍ଡ଼ କଲି, ଆମେ ଏପର୍ଯ୍ୟନ୍ତ ବି କିଛି ଜାଣିପାରୁ।
ଆଚ୍ଛା ଆଜ୍ଞା, ଆପଣ ତ କ୍ଷତିପୂରଣ ଦିଆଯାଉଛି, ଆପଣ କାହିଁକି ବିରୋଧ କରୁଛନ୍ତି?
ସାର୍, କି କ୍ଷତିପୂରଣ କ'ଣ ଦେଉଛନ୍ତି ସିଏ? ଆମେ ଯେଉଁଠୁ ବର୍ଷ ବର୍ଷ ଧରି ଆମ ବୋପା ଅଜା 14 ପୁରୁଷ ଧରିକି ଆମେ ଚଳି ଆସୁଥିଲୁ, ସିଏ ଯେଉଁ କ୍ଷତିପୂରଣ ଦେଉଛନ୍ତି କେଇ ଦିନ ପାଇଁ, ମାସ ଦୁଇଟା କି ବର୍ଷକ ଭିତରେ ଶେଷ ହୋଇଥିବ, ଆମେ ତାପରେ କ'ଣ କରିବୁ?
ନିହାତି ଭାବେ ଯେ ଆପଣ ଶୁଣୁଥିଲେ, ଯେଉଁ କ୍ଷତିପୂରଣ ଯେଉଁ ଦିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ ଭଳି ବୋଲି ସେମାନେ କହୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ଭିତରକୁ ଯିବାକୁ ପଡ଼ିବ। ଲୋକମାନେ ବହୁତ କଷ୍ଟରେ ରହୁଛନ୍ତି, ଆପଣ କେମିତି ଦେଖିପାରୁଛନ୍ତି। ଭାଇ, ଆପଣ କେବେଠୁ ଅଛନ୍ତି ଏଇଠି ରାସ୍ତାରେ, କ'ଣ କରୁଛନ୍ତି? ଜଙ୍ଗଲ ଭିତରେ ମଧ୍ୟ ଆହୁରି ଅନେକ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ କେବେଠୁ ଅଛନ୍ତି ଏଠି?
14 ତାରିଖ ରାତିଠୁ ମୁଁ ଅଛି। ଡରିକିରି ଯାଉନି ଗାଁକୁ, ଗଲେ ମାନେ ପୋଲିସ ନେଇଯିବ ବୋଲି ଡର ଲାଗୁଛି। ମୁଣ୍ଡ ବାଡ଼େଇ ଦେଇଛନ୍ତି, ଆଉ ଘରେ ପିଲା ଛୁଆଙ୍କୁ ଦେଖିପାରୁନି। ଆଉ ଭୋଟ ଆସିଲା ବେଳକୁ କହୁଛନ୍ତି ଭୋଟ ଦେବେ ବୋଲି ସାଙ୍ଗସାଥି କରିକା ଇଏ କରୁଛନ୍ତି, କିନ୍ତୁ ମୁଁ ଘର ଦେଖିପାରୁନି। ଏଠୁ ଭୋଟ ଦେବାକୁ କେମିତି ଯିବୁ? ଏଠି ତ ଡରିକି କିଆ ବଣ ରାତି ରହୁଛୁ, ଖାଇଲେ ଖାଇଲେ ନହେଲେ ନାହିଁ। ଆଉ ପିଲାମାନେ ଦୁଇଟା ଖାଇବାକୁ ଆଣି ଦେଉଛନ୍ତି, ଲୁଚି ଛପିକିରି କହୁଛନ୍ତି ବାନ୍ଧି ନେଇଯିବ ବାପା, ତୁ ସେଇଠି ଲୁଚିକି ଥା। ଏମିତି ଦେଖିଲା ବେଳୁ ହଇରାଣ ହେଇକିରି ଏଠି ଆମ ବର୍ଜ୍ୟକୁ ଜୋର ଜବରଦସ୍ତି ଭାଙ୍ଗି ଦେଇଛି। ଆଜି ମୋ ବର୍ଜ୍ୟ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛନ୍ତି। ଆଉ ମୋ ପିଲା ଛୁଆ କାନ୍ଦୁଛନ୍ତି, ସେଇଥିରୁ ସବୁଦିନ ପୋଷି ହୋଇ। ଆଉ ମୋର ମାନେ ପଇସା ପତ୍ର ପାଖରେ ବି ଗୋଟେ ପଇସା ପତ୍ର ନାହିଁ, ଚଳିବାକୁ ବଡ଼ ହଇରାଣ ହେଉଛି। ତାପରେ ଖାଇଲେ ଓଳି ଖାଇବାକୁ ଓଳି ବି ନାହିଁ, ବଡ଼ ହଇରାଣ ଏମିତି ହେଇକି ଚଳୁଛୁ। ତାପରେ ଆଉ ଏଇ ଯେଉଁ ପିଲାପାତି କାହାକୁ ଦେଖିପାରୁନି ନା କାହାକୁ ଇଏ କରିପାରୁନି। ଏଇ କିଆ ବୁଦା ବଣରେ ଏଇଠି ରହୁଛି। ଆଉ ଭୋଟ ତ କ'ଣ ଦେବୁ? ଆଉ ଇଏ ସରକାର, ଇଏ ପୋଲିସ ଏଇଠୁ ତୁରନ୍ତ ଆମେ କହୁଛୁ, ତୁରନ୍ତ ଏଇଠୁ ହଟେଇଲେ ଆମେ ଯାଇ ଭୋଟ ଦେବାକୁ ଯିବୁ। ଆମ ଭୋଟ ଅଧିକାର ଥାଇକିରି ଆମେ ଭୋଟ ଯଦି ନ ଦେବୁ।
ଏ ଯେଉଁ ନେତାମାନେ ଆପଣଙ୍କ ବର୍ତ୍ତମାନ ତ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଭୋଟ ହେଉନି, ହଁ, କିନ୍ତୁ ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ଭୋଟ ହେଉଛି। ସେ ନେତାମାନେ ଆପଣଙ୍କୁ କିଛି କହୁନାହାନ୍ତି, ପ୍ରତିଶ୍ରୁତି ଦେଉନାହାନ୍ତି ଏମିତି ସମାଧାନ କରିଦେବୁ, କ'ଣ କରିଦେବୁ?
ନାଇଁ, ସେମାନେ କିଛି କହୁନାହାନ୍ତି। ଇଏ ବାବଦରେ ସେମାନେ ଆମ ପାଖକୁ ଦିନେ ବି କାଳେ ଆସିନାହାନ୍ତି। ଆମ କତିକି ସରପଞ୍ଚ ବି ମାନେ ଭୋଟ ନେଇକରି ସେମିତି ସେ ତା ବାଟରେ ବସିଛି। ଆମ କତିକି କେହି ବି ଦିନେ ଆସିନାହାନ୍ତି। ଆଉ ସହଜେ ମାନେ ଇଏ ଆମର ଜିଲ୍ଲା ପରିଷଦ ଯିଏ, ସିଏ ଇତିଶ୍ରୀ ଭୂୟାଁ, ସିଏ ବି ଦିନେ ଆମ ପାଖକୁ ଦିନେ ଆସିନାହାନ୍ତି। ଆଉ ଏମିତି ଆମେ ହଇରାଣ ହରକତ ରହୁଛୁ। ଆଉ ଆମେ ଆମର ଦୁଃଖ ଦୁର୍ଦ୍ଦଶା ମାନେ ନ କହିଲେ ସରେ। ଆଉ ଏମିତି ବଣବୁଦାରେ ଲୁଚିକି ରହୁଛୁ, ଆମେ ଭୋଟ କେମିତି ଦେବାକୁ ଯିବୁ?
ନିହାତି ଭାବେ ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ଯେଉଁ ଦୁଃଖ ବୁଝିବାର ଦାୟିତ୍ୱ ଦିଆଯାଇଛି ଜନପ୍ରତିନିଧିମାନଙ୍କୁ। କିନ୍ତୁ ଯାହା ଏମାନେ କହୁଛନ୍ତି ଯେ ଭୋଟ ଆସିଲେ ସେମାନେ ଆସିଯାଉଛନ୍ତି ଏବଂ ଭୋଟ ଗଲା ପରେ କେତେ ଦୁଃଖ, କେତେ କୋହଭରା କଣ୍ଠରେ ସେମାନେ କହୁଛନ୍ତି। ଆପଣ ମୋ କ୍ୟାମେରାମ୍ୟାନ୍ ଭାଇକୁ କହିବି ଯେ ଆପଣ ଦେଖେଇବେ, ଆଉ କିଛି ଲୋକ ମଧ୍ୟ ଏଇ ଜଙ୍ଗଲ, ଏଇ ଯେଉଁ ରାସ୍ତା, ଏଇ ଯେଉଁ ଅଛି କିଆ ବଣ ଭିତରେ ଲୁଚିକି ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ କେବେଠୁ ଅଛନ୍ତି ଏଠି?
ଭାଇ, ଚୈତ୍ର ପଣା ସଂକ୍ରାନ୍ତି, ଯେଉଁ ମକର ସଂକ୍ରାନ୍ତି ହେଇଥିଲା, ସେଇଦିନଠାରୁ ଆମେ ରାତିଠାରୁ ଆସି ଆଜ୍ଞା ଏଇଠି ଅଛୁ।
କ'ଣ ଆଜ୍ଞା ଦୁଃଖ ରହିଛି, କାହିଁକି?
ଦୁଃଖର ବିଷୟ, ଆମ ଦୁଃଖ କେହି ଶୁଣୁନାହାନ୍ତି, କେହି ଆମ ଦୁଃଖ ଶୁଣୁନାହାନ୍ତି। ପ୍ରଶାସନ, ପୋଲିସ, ନବୀନ ସରକାର କେହି ଆମ ଦୁଃଖ ଶୁଣୁନାହାନ୍ତି। ଆମେ କାହାକୁ କହିବୁ, ଶୁଣିବ କିଏ? ସବୁ ଭିଜୁଆଲ, ସବୁ ମାଡ଼ ଗାଳି ଖାଇଲୁ, ସବୁ ମିଡ଼ିଆ ମାଧ୍ୟମ, ସବୁ ସାରା ବିଶ୍ୱରେ ଭିଜୁଆଲ ଆସିଲା। ଏମାନଙ୍କୁ କ'ଣ ଦେଖାଯାଉନି? ଆମର ନବୀନ ପଟ୍ଟନାୟକଙ୍କୁ ଆମ ଦେଖାଯାଉନି? ଯେଉଁ ମା ଭଉଣୀ ମାନେ ମାଡ଼ ଗାଳି ଖାଇଲେ, ତାଙ୍କୁ ଦିନେ ଦେଖିବା ପାଇଁ ଆସିଲାଣି? କହୁଛନ୍ତି ଯେ ଯେଉଁମାନଙ୍କର ମୁଣ୍ଡ ଗୋଡ଼ ହାତ ଫାଟିଲା, ତାଙ୍କୁ ସେ ମେଡ଼ିସିନ ଦିଆଯାଇଛି। ଭାଇ, କାହାକୁ ଗୋଟା ମେଡ଼ିସିନ ଦିଆଯାଏନି, ଗୋଟା ମିଳେ। ସବୁ ମିଛ, ସବୁ ଏଇଟା ମିଛ। ଓଡ଼ିଶା ଆମର ଶାନ୍ତି କମିଟି କରିବା ପାଇଁ ଆମର SP ମହୋଦୟ କହିଲେ, ତୁମେ ତୁମ ଗାଁରେ ଶାନ୍ତି କମିଟି କର। ଆମେ ଶାନ୍ତି, ଆମେ କାହାକୁ ନେଇ ଶାନ୍ତି କରିବୁ? ରାତି ଅଧରେ ଆସିକିରି କବାଟ ବାଡ଼ଉଛ, ଥାନାକୁ ଚାଲ, ନହେଲେ ଚରସ କେସ୍ରେ ଫସେଇଦେବୁ, ବ୍ରାଉନ୍ ସୁଗାର କେସ୍ରେ ଫସେଇଦେବୁ, ଗଞ୍ଜେଇ କେସ୍ରେ ଫସେଇଦେବୁ। ଆମେ ତ ଗରିବ ଲୋକ, ଆମ ଦୁଃଖ ଶୁଣିବ କିଏ? ସେ ତାଙ୍କର ବର୍ଦ୍ଦି ଉପରେ ରହିଲେ ତାଙ୍କର ବହୁତ ପାୱାର। ସରକାର ପାଣ୍ଡିଆନ ସାର୍ ତାଙ୍କୁ ପୁରା ବହୁତ ବହୁତ ପାୱାର ଦେଇଛନ୍ତି।
ନା, ଠିକ୍ ଅଛି ଯେ ଆପଣଙ୍କ କଥା ମଧ୍ୟ ଶୁଣିବା ଦରକାର। ଯେଉଁ ଜନପ୍ରତିନିଧି ହୁଅନ୍ତୁ ବା ସରକାର ହୁଅନ୍ତୁ, ଯେଉଁମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେମାନେ ମଧ୍ୟ ଶୁଣିବା କଥା। ଭାଇ, ଆପଣ କେବେଠୁ ଅଛନ୍ତି, କ'ଣ ଦୁଃଖ ଆପଣଙ୍କର?
ଦୁଃଖ ଆଜ୍ଞା କ'ଣ, ଆମର ଦୁଃଖ ତ ଏଇଆ, ଆମ କଥା କେହି ଶୁଣୁନାହାନ୍ତି। ଜୋର ଜବରଦସ୍ତ ବର୍ଜ ଭାଙ୍ଗି ଦେଉଛନ୍ତି। ବର୍ଜ ଭାଙ୍ଗି ଦେଇ ସାରିଲା ପରେ ରାତି ଅଧରେ ଆସୁଛନ୍ତି, ଆସିକି କହୁଛନ୍ତି ଯେ ଚାଲ ଦସ୍ତଖତ ଦିଅ, ଦସ୍ତଖତ ନଦେଲେ ତୁମକୁ ଯେକୌଣସି କେସ୍ରେ ବି ସେ ଫସେଇ ଦେଇପାରନ୍ତି। ସିଏ ତାଙ୍କ ମନମାନି କରୁଛନ୍ତି। ତାଙ୍କ ଆମ କଥା କେହି ଶୁଣିବାର କାହାର ଇଏ ନାହିଁ। ସେ ତାଙ୍କ କଥାରେ ସେ ଚାଲିଛନ୍ତି ଆଉ।
ଯାହା ଆପଣମାନେ ଦେଖୁଛନ୍ତି ଯେ କେତେ ଦୁଃଖ କଷ୍ଟରେ ଏଇ ଲୋକମାନେ ରହୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଏ ଘଞ୍ଚ ଜଙ୍ଗଲ ଯେଉଁ ରହିଛି, କିଆ ବଣ, ୟା ଭିତରେ ରହିବା ନିହାତି ଭାବେ କଷ୍ଟକର। ମଉସା, କ'ଣ କହିବେ, କେବେଠୁ ଅଛନ୍ତି ଏବଂ କେତେ କଷ୍ଟଦାୟକ ଏଇ ଯେଉଁ ଏଠି ରହିବା, ସାପ ବଣ ୟା ଭିତରେ ରହିବା କେତେ କଷ୍ଟ?
ବହୁତ କଷ୍ଟ ଆଜ୍ଞା। ମକର ସଂକ୍ରାନ୍ତି ଦିନଠାରୁ ଆମେ ଏଠି ଲୁଚିକି ରହିଛୁ। ଆଉ ଆମର ତ କିଛି ଅଧିକାର ନାହିଁ। ତେଣୁ ଆମେ ସରକାର କତିରେ ଆମର ଯେଉଁ ହାତ କାଟିକିରି ତାଙ୍କୁ ଯେଉଁ ଭୋଟ ଦେଉଛୁ, ସେ ଅଧିକାର ତ ଆମର ନାହିଁ। ଆଉ ଆମେ କ'ଣ ଆଉ ଇଏ କରିବୁ? ସାପ କାମୁଡ଼ିଲେ ଏଇଠି ମରିବୁ, ବେଙ୍ଗ କାମୁଡ଼ିଲେ ଏଇଠି ମରିବୁ।
କ'ଣ ଦୁଃଖ ରହିଛି, କ'ଣ କଷ୍ଟ ରହିଛି? ଆପଣ କେହି ପ୍ରତିନିଧି ଯେଉଁମାନେ ଅଛନ୍ତି କେହି ବୁଝୁନାହାନ୍ତି?
ନା, ଆମ କତିକି କିଏ ଆସିନାହାନ୍ତି ନା କେହି ବୁଝୁନାହାନ୍ତି। ତେଣୁ ଆମେ କିଆ ବଣେ ଲୁଚିକି ରହିଛୁ। ଯେତେ ଦିନ ଯାଏ ଜୀବନ ଥିବ ସେତେ ଦିନ ଯାଏ ବଞ୍ଚି ରହିଥିବୁ। ଆଉ ଆମ ବର୍ଜବାରି ଅବସ୍ଥା ଭାଙ୍ଗିଦେଲେ ଆଉ।
ଆପଣ ସେଥିରୁ ଚଲୁଥିଲେ?
ଆଜ୍ଞା।
କେତେ ରୋଜଗାର କରୁଥିଲେ, ବର୍ତ୍ତମାନ କେତେ ଲସ୍ ହେଇଛି କ'ଣ?
ମୁଁ ପ୍ରତି ହେଉଛି କାଟରେ 40,000, 50,000, 60,000 ଟଙ୍କା ଏମିତି ରୋଜଗାର କରେ। ତେଣୁ ମୋ ପରିବାର ଚଳନ୍ତି ସେଥିରୁ। ଆଉ ତେଣୁ ସେମାନେ ଯେତେବେଳେ ଭାଙ୍ଗିଦେଲେ, ମୁଁ ମୋ ପରିବାର ଛାଡ଼ିକି ଆସି କିଆ ବଣେ ଲୁଚିଛି ଆଉ।
ନିହାତି ଭାବେ ଯେହେତୁ ଭାଙ୍ଗିଦେଲା ପ୍ରଶାସନ, ଯାହା କହିବା କଥା ଲୋକମାନଙ୍କର, ସେଥିପାଇଁ ସେମାନେ କିଆ ବୁଦାରେ, ଏଇ କିଆ ବଣରେ ଆସି ଲୁଚି ରହିଛନ୍ତି। ତେବେ ଗଣତନ୍ତ୍ରରେ ମେଜରିଟି ଏବଂ ମାଇନରିଟି ଥାଏ।
ହଁ, ଯଦି ମେଜରିଟି ଲୋକଙ୍କର କଥା ଶୁଣିଥାନ୍ତି ଜନପ୍ରତିନିଧିମାନେ, ତ ମାଇନରିଟି ଯେଉଁମାନେ ରହିଛନ୍ତି, ଯେଉଁ ସଂଖ୍ୟା ଯେଉଁମାନଙ୍କର ଯେଉଁ ଭଏସ୍ ଯେଉଁଟାକୁ ଶୁଣାଯାଇନଥାଏ, ସେମାନଙ୍କର ଶୁଣିବାର ଅଧିକାର ଏବଂ ସେମାନଙ୍କ କର୍ତ୍ତବ୍ୟ ମଧ୍ୟ ରହିଛି ଜନପ୍ରତିନିଧିମାନଙ୍କର, ଯାହାକି ସେଇ ଜନପ୍ରତିନିଧିମାନେ ଠିକ୍ ଭାବେ ତାହାକୁ ସୁଚାରୁ ରୂପେ ପାଳନ କରୁନଥିବା ଅଭିଯୋଗ ରହିଛି।